ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମହୁମାଛି ଆକ୍ରମଣରେ ୩ ଜଣ ପର୍ଯ୍ୟଟକ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଗୁରୁବାର ଅପରାହ୍ନରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ସିମ୍ପାଞ୍ଜି ଖୁଆଡ଼ ନିକଟରେ ଥିବା ମହୁଫେଣାରୁ କୌଣସି କାରଣରୁ ମହୁମାଛି ବାହାରି ଆସି ପର୍ଯ୍ୟଟକଙ୍କୁ ଆକ୍ରମଣ କରିଥିଲେ। ଏଥିରେ ୩ ପର୍ଯ୍ୟଟକ ଆହତ ହୋଇଥିଲେ। ଉପସ୍ଥିତ ଥିବା ସୁରକ୍ଷାକର୍ମୀ ତୁରନ୍ତ ନନ୍ଦନକାନନ କର୍ତ୍ତୃପକ୍ଷ ଖବର ଦେଇଥିଲେ। ପରେ ନନ୍ଦନକାନନ କର୍ତ୍ତୃପକ୍ଷ ସେମାନଙ୍କୁ ଏକ ଘରୋଇ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପଠାଇଥିବା ବେଳେ ସମସ୍ତ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଏ ସମ୍ପର୍କରେ କ'ଣ କହୁଛନ୍ତି ନନ୍ଦନକାନନ ACF ଅମୂଲ୍ୟ କୁମାର ପରିଡ଼ା, ଆସନ୍ତୁ ଜାଣିବା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ମୁଁ ହେଉଛି ଶ୍ରୀ ଅମୂଲ୍ୟ କୁମାର ପରିଡ଼ା, Assistant Conservator Forest, Nandankanan Zoological Park.
Sir, କ'ଣ କହିବେ, ଆଜି ଯେଉଁ ପର୍ଯ୍ୟଟକଙ୍କୁ ମହୁମାଛି ଆକ୍ରମଣ କରିଛି, ତ ସାର୍, କ'ଣ କେମିତି ଘଟଣା ଘଟିଥିଲା?
ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ, କିନ୍ତୁ ଆମେ ତୁରନ୍ତ ଡିପାର୍ଟମେଣ୍ଟ ତରଫରୁ ସେ ସ୍ଥାନକୁ ଗାଡ଼ି ପଠାଇଲୁ। ଆଉ ସେଥିରେ ମାତ୍ର ୩ ଜଣ ଲୋକ ଆଘାତପ୍ରାପ୍ତ ହେଇଥିଲେ। ଜଣଙ୍କର କିଛି ବିଶେଷ କିଛି ଅସୁବିଧା, ବିଲକୁଲ କିଛି ଅସୁବିଧା ହେଇନାହିଁ, କିନ୍ତୁ ଆଉ ୨ ଜଣଙ୍କର ଟିକେ ସାମାନ୍ୟ ସେମାନେ ଆଘାତପ୍ରାପ୍ତ ହେଇଛନ୍ତି, ଯଦ୍ୱାରା କି ଆମର ଡିପାର୍ଟମେଣ୍ଟ ଗାଡ଼ି, ଆମର ସିକ୍ୟୁରିଟିର ଷ୍ଟାଫ୍ ଯେଉଁ ଥିଲେ, ଆମର ଫରେଷ୍ଟ ଗାର୍ଡ଼ ଏବଂ ଅନ୍ୟ ଜଣେ କର୍ମଚାରୀ, ତାଙ୍କୁ ତୁରନ୍ତ କିମ୍ସ ହସ୍ପିଟାଲକୁ ଆମେ ପଠାଇଛୁ ଏବଂ ସେଠାରେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଏବେ ଯାହା ମୁଁ ଖବର ପାଇଲି, ସେମାନେ ସୁସ୍ଥ ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଯେଉଁ ଜାଗାରେ ବସା ହୋଇଥାଏ, ଯଦି ମହୁମାଛି ସାମାନ୍ୟ ଡିଷ୍ଟର୍ବ ହେଲେ ତାକୁ କୌଣସି କାରଣରୁ ମଧ୍ୟ ଡିଷ୍ଟର୍ବ ହୋଇଥାଇ ପାରନ୍ତି। ସେଥିପାଇଁ ଏ ଘଟଣାଟି ଘଟିଲା ଏବଂ ଭବିଷ୍ୟତରେ ଏମିତି ଘଟିବ ନାହିଁ ଏବଂ ଆମ ଷ୍ଟାଫ୍ ମାନେ ସଜାଗ ରହିବେ ବୋଲି ମୁଁ ଆଶା ରଖୁଛି।